ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମଳ ପଞ୍ଚାୟତର ପୋଡାପଦର ଗାଁର ସାପ୍ତାହିକ ବଜାରରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଶଙ୍କର ମାଝୀଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଶ୍ରୀ ବୀର ସିଂ ମାଝୀ ସଭାପତିତ୍ୱ କରିଥିଲେ। ସଭାରେ ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ ଜଙ୍ଗଲଜାତ ସଂଗ୍ରହକାରୀ ଶ୍ରମିକମାନଙ୍କର ମୌଳିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଉକ୍ତ ସଭାରେ ସିନାପାଲି ବ୍ଲକ ଆଦିବାସୀ ସଂଘର ସଭାପତି ଶ୍ରୀ ଧ୍ରୁବଳ ମାଝୀ ଓ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ରୋଟି, କପଡ଼ା, ମକାନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ରୋଜଗାର, ଜୀବନ ଜୀବିକା, ଜଳ, ଜଙ୍ଗଲ, ଜମି ଏବଂ ଶ୍ରମିକମାନଙ୍କର ହକ୍ ଅଧିକାର, ନିର୍ମାଣ ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଓ ନିରାପତ୍ତା, ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ମଜବୁତ କରିବା, ଦୁର୍ନୀତିକୁ ପ୍ରୋତ୍ସାହନ ଦେବା, ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପଞ୍ଚାୟତମାନଙ୍କରେ ଲୋକ ଶ୍ରମିକମାନଙ୍କୁ ଶ୍ରମିକ ସଂଘ ଜରିଆରେ ସଚେତନ କରିବା ପାଇଁ ବୈଠକରେ ଶ୍ରମିକମାନଙ୍କୁ ବୁଝାଇଥିଲେ। ଗାଁମାନଙ୍କରେ ସରକାରୀ କାମ କଲେ ମଧ୍ୟ ପାଉଣା ପାଇପାରୁନାହିଁ, ଯଥା ମନରେଗା, ଆବାସ ଶ୍ରମିକମାନଙ୍କୁ ଅଫିସରମାନେ ଶୋଷଣ କରିବାର ସଙ୍ଗେ ସଙ୍ଗେ ଅଣ ଅଫିସରମାନେ ମଧ୍ୟ ଗାଁମାନଙ୍କରେ ଦିନବେଳେ ଆଖିରେ ଧୂଳି ମାରି ମନଇଚ୍ଛା ଶୋଷଣ କରୁଥିବାର ବୈଠକରେ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଶ୍ରମିକମାନେ ଶ୍ରମିକ ସଂଘ ଶାଖା କମିଟି ଗଠନ କରିବା ପାଇଁ ବୈଠକରେ ପ୍ରସ୍ତାବ କରିଥିଲେ। ପ୍ରସ୍ତାବ ହିସାବରେ ଘାଟମାଳ ପଞ୍ଚାୟତରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଏକ ଶାଖା କମିଟି ଗଠନ କରାଯାଇଛି। ଉକ୍ତ ଶାଖା କମିଟିର ସଭାପତି ଭାବେ ବୀରସଙ୍ଗ ମାଝୀ, ସମ୍ପାଦକ ଭାବେ ଓମ୍ କଙ୍କାର ମାଝୀ, କୋଷାଧ୍ୟକ୍ଷ ଭାବେ ଡମ୍ବରୁଧର ମାଝୀଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ବୈଠକକୁ ଶାଖା କମିଟି ଗଠନ କରିବା ପାଇଁ ତୁଲସା ମାଝୀ, ହରି ଜିନ୍ଦା, ହନୁରାମ ମାଝୀ, ତୁଳସୀରାମ ମାଝୀ, ଅଭିମନ୍ୟୁ ମାଝୀ, ବୀର ମାଝୀ, ଚଞ୍ଚଳା ରାଉତ ପ୍ରମୁଖ ସାହାଯ୍ୟ କରିଥିଲେ। ପରିଶେଷରେ ସଭାପତି।